ଗୁରୁ ଦିବସ ଭାଷଣ। ସୁର୍ଣ୍ଣିମ ସୂର୍ଯ୍ୟକିରଣ, ତେଜିୟାନ ଆଭା, ଶାନ୍ତ ଶୀତଳ କାନ୍ତ କୋମଳ ପରିବେଶର ଅପୂର୍ବ ସମାଗମ ମୋତେ ମୋ ଗୁରୁମାନଙ୍କ ପଦ ପଙ୍କଜରେ ଗଡ଼ିଯିବାକୁ ବାଧ୍ୟ କରୁଛି। ଉପସ୍ଥିତ ଗୁରୁଜୀ, ଗୁରୁମା ଓ ଉପସ୍ଥିତ ସଭାସଜ୍ଜନ ମଣ୍ଡଳୀ, ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୁଁ ମୋ ଜନ୍ମ ପାଇଁ ପିତାମାତାଙ୍କ ନିକଟରେ ଋଣୀ, କିନ୍ତୁ ମୁଁ କର୍ମ ପାଇଁ ଗୁରୁଙ୍କ ନିକଟରେ ଋଣୀ। ତେଣୁ ତ କୁହାଯାଏ, ତସ୍ମୈ ଶ୍ରୀ ଗୁରବେ ନମଃ। ଅନ୍ଧାର ରୂପକ ଅଜ୍ଞାନକୁ ଦୂର କରୁଥିବାରୁ ସେ ମାନଙ୍କୁ ଗୁରୁ କୁହାଯାଏ। ବ୍ରିଟିଶ ଦର୍ଶନ ଶାସ୍ତ୍ରୀ ବର୍ଟ୍ରାଣ୍ଡ ରସେଲଙ୍କ ମତରେ, "Good life is one inspired by love and guided by knowledge." ଗୁରୁ ଉଭୟ ସ୍ନେହ ଓ ଜ୍ଞାନର ମୂର୍ତ୍ତି। ତେଣୁ ମନୁଷ୍ୟ ଜାତି ତା ଗୁରୁଙ୍କଠାରୁ ଶିଖିଛି ଜ୍ଞାନ ମାର୍ଗ। ସନାତନ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ ଭାଗବତରେ କୁହାଯାଇଛି, ଏକାକ୍ଷର ପଦାର୍ଥାର ଯୋ ଗୁରୁ ନାଭିବନ୍ଦତେ ଶ୍ୱାନଯୋନି ଶତଭୁକ୍ତ ବା ଚଣ୍ଡାଳେ ସ୍ୱାଭିଜାୟତେ। ଅର୍ଥାତ୍ ମନୁଷ୍ୟ ଯାହାଠାରୁ ଏକ ଅକ୍ଷର ଶିକ୍ଷା ଲାଭ କରିଛି, ସେ ତାର ଗୁରୁତୁଲ୍ୟ। ତାହାଙ୍କ ପଦ ବନ୍ଧନରେ ମନୁଷ୍ୟର ଜ୍ଞାନ ମାର୍ଗ ଯୁକ୍ତ ହୋଇଯାଏ। ଗୁରୁ ସମାଜର ଅସଲି ଉପଲବ୍ଧି ହେଲା ଶିକ୍ଷାତ୍ ଇଚ୍ଛେତ୍ ପରାଜୟମ୍। ଅର୍ଥାତ୍ ଯଦି ଛାତ୍ରଛାତ୍ରୀମାନେ ଗୁରୁଙ୍କଠାରୁ ଉଚ୍ଚ ଜ୍ଞାନ ଆସନ ହାସଲ କରନ୍ତି, ତେବେ ଗୁରୁ ନିଜର ସାର୍ଥକତା ହାସଲ ହୁଏ। ଗୁରୁ ଏକ ଜଳନ୍ତା ଦୀପ, ନିଜେ ଜଳି ଜଳି ସମାଜକୁ ଆଲୋକିତ କରିଥାଏ। ତେଣୁ ତ କୁହାଯାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। Education without values make a clever devil. ଅର୍ଥାତ୍ ଯଦି ଶିକ୍ଷାରେ ମୂଲ୍ୟବୋଧ ନଥିବ, ତେବେ ଏହା ସମାଜ ପାଇଁ କ୍ଷତିକାରକ। କୋଭିଡ-19 ପରିପ୍ରେକ୍ଷୀରେ ଅନଲାଇନ୍ ଏହାର ଜ୍ୱଳନ୍ତ ଉଦାହରଣ। ତେଣୁ ଗୁରୁ ଶିଷ୍ୟ ସମ୍ପର୍କରେ ନିବିଡ଼ତା ଆବାହନ କାଳରୁ ରହିଆସିଛି। ଏହି ମର୍ମକୁ ଭାରତର ପ୍ରଥମ ଉପରାଷ୍ଟ୍ରପତି, ଦ୍ୱିତୀୟ ରାଷ୍ଟ୍ରପତି, ଦାର୍ଶନିକ କୌତୁକ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭଲ ଭାବରେ ବୁଝିପାରିଥିଲେ। 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତାମିଲନାଡୁର ତେଲୁଗୁ ନିୟୋଗୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏହି ରୁଦ୍ଧିମନ୍ତ ତାରକା ଶିକ୍ଷକତାରୁ ନିଜର କର୍ମଜୀବନ ଆରମ୍ଭ କରିଥିବା ଏହି ମହାନ ଚରିତ୍ର ଦର୍ଶନ ଶାସ୍ତ୍ରରେ ପ୍ରବୀଣ ଥିଲେ। ତାଙ୍କ ରଚିତ The Hindu View of Life and Idealist View of Life, ଏହି ଦୁଇ ପୁସ୍ତକ ବିଶ୍ୱକୁ ମାନବ ଧର୍ମର ମନ୍ତ୍ର ଶିଖାଉଛି। ଜାତୀୟତାବାଦରେ ଉଦ୍ବୁଦ୍ଧ ରାଧାକ୍ରିଷ୍ଣନ ଭାରତର ଗର୍ବ ଗରିମାକୁ ଦେଶ ବିଦେଶରେ ପ୍ରଚାର କରୁଥିଲେ। ରୁଷିଆର ଏକ ଛତ୍ରବାଦୀ ଷ୍ଟାଲିନଙ୍କୁ ସାକ୍ଷାତକାର କରି କହିଥିଲେ, ଆମ ଦେଶର ଚଣ୍ଡାଶୋକ ରକ୍ତ ମାଂସକୁ ସାଥୀ କରି, ହତ୍ୟାକୁ ଅସ୍ତ୍ର କରି ପାପର ସାମ୍ରାଜ୍ୟ ଗଢ଼ିଥିଲେ। ଆପଣ ବି ହତ୍ୟାର ମାର୍ଗ ବାଛିଛନ୍ତି। ମୁଁ ଆପଣଙ୍କଠାରୁ ପରିବର୍ତ୍ତନ ଆଶା କରୁଛି। ଏହାକୁ ତର୍ଜମା କଲେ ରୁଷିଆ ୟୁକ୍ରେନ ଯୁଦ୍ଧର କାରଣ ଜାଣିପାରେ। "Power comes from bullet", ଏହି ଉକ୍ତିଟି ମାଓବାଦର ଜନକ ବି ରାଜନୈତିକ ଜୀବନ ମଧ୍ୟ ସମସ୍ୟା ବହୁଳ ଥିଲା। ସେ ରାଷ୍ଟ୍ରପତି ଭାବେ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ, ଦୁଇଟି କେୟାରଟେକର ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି, ସବୁଜ ବିପ୍ଳବ, ଜିପ୍ ଘୋଟାଲା ଆଦି ଅନେକ ସମସ୍ୟା ସମ୍ମୁଖୀନ କରୁଛନ୍ତି। ଜୀବନଶାସ୍ତ୍ର ମାଓକୁ ଡରୁଥିବା ବେଳେ ରାଧାକ୍ରିଷ୍ଣନ ମାଓଙ୍କ ଗାଲକୁ ଚାପୁଡ଼ା ମାରିବାକୁ ଦର୍ଶାଉଛି। ଜ୍ଞାନର ଶକ୍ତି ଆଗରେ ବନ୍ଧୁକର ଶକ୍ତି ତୁଚ୍ଛ। ଜୀବନ ଯୁଦ୍ଧରେ ଅନେକ ସମସ୍ୟା ରହିଥାଏ। ରାଧାକ୍ରିଷ୍ଣନଙ୍କୁ ଭଲ ଭାବେ ପଢ଼ିଥିବା ରାଧାକ୍ରିଷ୍ଣନ କେବେ ହାରିବାର ବାଟକୁ ଡରି ନଥିଲେ। ଏହି ଛାତ୍ରବତ୍ସଳ ପରମ ଜ୍ଞାନର ଅଧିକାରୀ ଦାର୍ଶନିକ, ରାଜନୈତିକ, କୂଟନୈତିକ ଓ ଜନ୍ମ ଦିବସକୁ ଆମେ ଗୁରୁ ଦିବସର ପରିଚୟ ଦେଉଛନ୍ତି। ବର୍ତ୍ତମାନ ଆସନ୍ତୁ, ଏହି ଗୁରୁ ଦିବସକୁ ଆମେ ଆନନ୍ଦ ଉଲ୍ଲାସରେ ପାଳନ କରିବା ସହିତ ଗୁରୁ ଶିଷ୍ୟର ସମ୍ପର୍କକୁ ବଜାୟ ରଖିବା ଏବଂ ସମ୍ପର୍କକୁ ଆହୁରି ନିବିଡ଼ କରିବା। ଜୟ ଗୁରୁ, ଜୟ ଦେବ, ଜୟ ଜଗନ୍ନାଥ।